हजार हजार ଲାନ୍ତନ, ठीक है, हजार हजार ଲାନ୍ତନ ଆରେଞ୍ଜ କଲେ। ଆରେଞ୍ଜ କରିକି ସବୁ ଜାଗାରେ ଲଗେଇଦେଲେ, ଲାନ୍ତନ ଲଗେଇଦେଲେ। ତାଙ୍କର ଯୋଉ ବି ଲୋକମାନେ ଥିଲେ, ସବୁ ଜରିଆରେ ଲାନ୍ତନ ଲଗେଇଦେଲେ। ସେଇ ସମୟରେ ଲାଇନ ନାଇଁ ଥିଲା। ଏଇ ଲାନ୍ତନଟାକୁ ଦେଖିଲେ, ଓ ଏଠି ତ ଏତେ ଲୋକ ଅଛନ୍ତି, ଏଠି ବନ୍ଦର କରିବାର ଅଛି। ସେ କହିଲେ, ଠିକ ଅଛି, ସେ ଜାଗାକୁ ଯାଇକି ଦେଖିବା। ସେଇ ସମୟରେ ଇଲେକ୍ଟ୍ରିସିଟି ନାଇଁ ଥିଲା, ଇଲେକ୍ଟ୍ରିସିଟି ନାଇଁ ଥିଲା, ବହୁତ ଜାଗା ଅନ୍ଧାର ଥିଲା। ସୋ ବିଜୁ ବାବୁ କ'ଣ କଲେ, ଏଇଟା ମୁଁ ଜାଣିନି କେତେ ଲୋକ ଆପଣମାନେ ଜାଣିଥିବେ। ଏଇଟା କାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବୁଝେଇଲେ। ମୁଁ କହିଲି ନା, ପାରାଦୀପ ଯାଉଛି ବୋଲି କହିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଗତ ବର୍ଷ ପାରାଦୀପ 1 ନମ୍ବର ପୋର୍ଟ ହେଇଛି, ସାରା ଭାରତ ବର୍ଷରେ 1 ନମ୍ବର ପୋର୍ଟ ହେଇଛି। ତ ସେଇ ସମୟରେ ମୋତେ କହିଲେ, ଏବେ କାଲି ରାତିରେ ମୋତେ କହିଲେ, ସୋ ବହୁତ ଚେଷ୍ଟା କରିକି ଯୋଉ ବି ତାଙ୍କର ଭଲ ପାଇବା ଥିଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବିଜୁ ବାବୁଙ୍କର, ସେଇଟାକୁ ୟୁଟିଲାଇଜ କଲେ ଏଇ କାମ ପାଇଁ ଆଣିଲେ। କିନ୍ତୁ ତାଙ୍କର ଡର ଥିଲା, ଏ ବହୁତ ଛୋଟିଆ ଗାଁ ବୋଲିକି ଭାବିବେ ଆଉ ଟିକେ ତାଙ୍କ ମାଇଣ୍ଡରେ ଟିକେ ଡିଷ୍ଟାନ୍ସ ଆସିଯିବ, ଭଲ ହବ ନାହିଁ। ସେ ଆରେଞ୍ଜ କଲେ ହଜାର ହଜାର ଲାନ୍ତନ, ठीक है, हजार हजार ଲାନ୍ତନ ଆରେଞ୍ଜ କଲେ। ଆରେଞ୍ଜ କରିକି ସବୁ ଜାଗାରେ ଲଗେଇଦେଲେ, ଲାନ୍ତନ ଲଗେଇଦେଲେ। ତାଙ୍କର ଯୋଉ ବି ଲୋକମାନେ ଥିଲେ, ସବୁ ଜରିଆରେ ଲାନ୍ତନ ଲଗେଇଦେଲେ। ସେଇ ସମୟରେ ଲାଇନ ନାଇଁ ଥିଲା। ଏଇ ଲାନ୍ତନଟାକୁ ଦେଖିଲେ, ଓ ଏଠି ତ ଏତେ ଲୋକ ଅଛନ୍ତି, ଏତେ ଭଲ ଲାଗୁଛି ବୋଲିକି ପ୍ରଧାନମନ୍ତ୍ରୀଙ୍କ ମାଇଣ୍ଡରେ ଗୋଟେ ଇମ୍ପାକ୍ଟ ଆସିଲା। ଠିକ ହେ, ଏଇଟା ହଉଛି ପାରାଦୀପର ଷ୍ଟୋରି। ଆଜି ଆମର CMD Paradip କେବେ ଆସିକି ମୋତେ କହିଲେ, ଗତ ବର୍ଷ ଆମେ 1 ନମ୍ବରରେ ଆସିଛୁ।